ବିବାଦରେ ଅଭିନେତ୍ରୀ ଶ୍ୱେତା ତିୱାରୀ। ଶ୍ୱେତା ତିୱାରୀଙ୍କ ବିରୋଧରେ ମାମଲା, ଆଇପିସି 295A ଧାରାରେ ମାମଲା ରୁଜୁ ହୋଇଛି। ଭୋପାଳରେ ଶ୍ୟାମଲା ହିଲ୍ସ ପୁଲିସ ଥାନାରେ ମାମଲା ହୋଇଛି। ଭଗବାନଙ୍କ ନାଁ ନେଇ ବିବାଦୀୟ ବୟାନ ଦେଇଥିଲେ ଶ୍ୱେତା ତିୱାରୀ। ୱେବ୍ ସିରିଜ୍ ସୁଟିଂ ପୂର୍ବରୁ ଭୋପାଳରେ ଆୟୋଜିତ ହୋଇଥିବା ଏକ ଇଭେଣ୍ଟରେ ନିଜର ଅନ୍ତର୍ବସ୍ତ୍ର ଏବଂ ଭଗବାନଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଧାର୍ମିକ ଭାବନାରେ କୁଠାରଘାତ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଟ୍ୱିଟରରେ ଶ୍ୱେତା ତିୱାରୀଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହାକୁ ନେଇ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଯାଞ୍ଚ କରିବା ସହିତ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଭଗବାନଙ୍କୁ ନେଇ ଶ୍ୱେତାଙ୍କ ଏଭଳି କମେଣ୍ଟ ଶସ୍ତା ମାନସିକତାକୁ ପ୍ରଦର୍ଶନ କରୁଛି। ଅଧିକ ଆଲୋଚନା କରିବା, ସମାଜସେବୀ ସବିତା ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ମ୍ୟାଡ଼ାମ ଆଲୋଚନାକୁ। ଯେଭଳି ଭାବରେ ବିବାଦ ଦେଖାଦେଇଛି ଶ୍ୱେତା ତିୱାରୀଙ୍କୁ ନେଇ ଏବଂ ତାଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମାଲୋଚନାର ସ୍ୱର ଉଠୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ଟ୍ରୋଲ କରାଯାଉଛି, ଏହା ସହିତ ମାମଲା ମଧ୍ୟ ରୁଜୁ କରାଯାଇଛି, କେମିତି ଦେଖୁଛନ୍ତି ଆଜ୍ଞା? ଶୁଣିପାରୁଛନ୍ତି ମ୍ୟାଡ଼ାମ?
ହଁ, ଶୁଣିପାରିଲି, ହଁ।
ନିହାତି ତ ଏଭଳି ଭାବରେ ଆପତ୍ତିଜନକ କଥା କହି ବା ମନ୍ତବ୍ୟ ଦେଇ ଯେଭଳି ସମାଲୋଚନାର ଶିକାର ହୋଇଛନ୍ତି, କେବଳ ତାଙ୍କୁ ଟ୍ରୋଲ କରାଯାଉନି ସୋସିଆଲ ମିଡିଆରେ, ମାମଲା ମଧ୍ୟ ବର୍ତ୍ତମାନ ରୁଜୁ ହେଲାଣି।
ଆଜ୍ଞା, ହଁ, କିନ୍ତୁ ମୁଁ ଏକଦମ ସେ ପଚାରୁଛି କୋଉ କଣ୍ଟେକ୍ସଟରେ ସେ କହିଛନ୍ତି, ତାଙ୍କ ପୁଙ୍ଖାନୁପୁଙ୍ଖ ଇନଫର୍ମେସନ ମୋ ପାଖରେ ନାହିଁ। କିନ୍ତୁ ଏହା ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ନିଜେ ଜଣେ ନାରୀ ସମ୍ମାନଜନକ ସ୍ଥିତିରେ ଥାଇକିରି ତାର ଦାୟିତ୍ୱବୋଧ ତ ଟିକେ ରହିବା ଦରକାର କି ସେ କଣ କୋଉଠି କିପରି କହିବ, ସେ ଜ୍ଞାନ ତା ରହିବା ଦରକାର। ଏହା ଯାହା ବି ଗୋଟେ ବିବାଦୀୟ ବୟାନ, ଜଣେ ନାରୀ ତାର ଅଙ୍ଗବସ୍ତ୍ରକୁ ଏଇ ଧାର୍ମିକ ଭାବନା ସହ ଯୋଡି ମନ୍ତବ୍ୟ ଦେବାଟା ଗୋଟେ ନିନ୍ଦାଜନକ।
ନିହାତି, ଏବଂ ଯେମିତି ଆପଣ କହିଲେ, ଟିକେ ଦାୟିତ୍ୱବୋଧ ରହିବା ଦରକାର। ଯେଉଁମାନେ ସେଲିବ୍ରିଟି ରହୁଛନ୍ତି, ଯେଉଁମାନେ ପବ୍ଲିକ ଫିଗର ରହୁଛନ୍ତି, ଲୋକଙ୍କ ସାମ୍ନାକୁ ଆସୁଛନ୍ତି, ଯେତେବେଳେ କିଛି ବି ମନ୍ତବ୍ୟ ସେମାନେ ଦଉଛନ୍ତି, ସେତିକି ଦାୟିତ୍ୱବୋଧ ସେମାନଙ୍କର ରହିବାର ଆବଶ୍ୟକତା ରହୁଛି।
ନିହାତି ଦରକାର, ନିହାତି ଦରକାର। କେଜାଣି ସେ କଣ ପାଇଁ ଏମିତି କହିଛନ୍ତି, କିନ୍ତୁ ଗୋଟେ ଅଯଥା ହୁଏତ ଗୋଟେ ଥିବ କି ଲାଇମ ଲାଇଟ ରେ ଆସିବା ପାଇଁ ହଉ କି ଲୁଜ ଟକ୍ ବି ବେଳେ ବେଳେ କଥା କୋଉ କୋଉ କହିଦିଅନ୍ତି କି ଓଭର ସ୍ମାର୍ଟନେସ୍ କୁହନ୍ତୁ, ଟିକେ ଲଗାମ ତ ରହିବା ଦରକାର, ଟିକେ ମ୍ୟାଚୁରିଟି ତ ରହିବା ଦରକାର। ଗୋଟେ ନାରୀ ହେଇକି ଯଦି ସେ ଏଇ ସବୁ ଜିନିଷ ନିଜର ଅଙ୍ଗବସ୍ତ୍ରକୁ ନେଇକି ଭଗବାନଙ୍କ ସାଙ୍ଗରେ ଯୋଡିକିରି ଏଇ ମନ୍ତବ୍ୟ ତ ବିଲକୁଲ ବି ମାନେ ଦୁର୍ଭାଗ୍ୟଜନକ ହିଁ କହିବା କଥା।
ନିହାତି, ଯେମିତି ଆପଣ ମ୍ୟାଡାମ କହିଲେ ଯେ ଲୁଜ୍ ଟକ୍ ହୋଇପାରେ ବା କଥା କହୁ କହୁ କିଛି କହିଦେଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ଗୋଟେ ପବ୍ଲିକ ଫୋରମରେ ଏସବୁ ହେଉଛି, ସେ ସମୟରେ ତ ଅନ୍ତତଃ ନିଜ ଉପରେ ସେତିକି ନିୟନ୍ତ୍ରଣ ରହିବାର ଆବଶ୍ୟକତା ରହୁଛି।
ନିଶ୍ଚୟ ସେ ଲଗାମଟା ରହିବା ଦରକାର। ଅଯଥା ହେଇକା କେତେ କୋଉ ଧର୍ମର ଲୋକମାନେ, ଏଇ ଯଦି ଅନ୍ୟ ଧର୍ମର ଲୋକ ଯଦି ଏ ବିଷୟରେ ଗୋଟେ କହିଦେଇଥାନ୍ତେ, ଆଉ କୋଉ ଧର୍ମର ହେଇଥାନ୍ତେ, ଅଯଥାରେ ବହୁତ ସାରା କଣ୍ଟ୍ରୋଭର୍ସି ଭିତରକୁ ନିଜକୁ ନିଜକୁ ଟାଣି ନେବା କଥା। ହୁଏତ ଆ ପଛରେ ଆଉ କିଛି ଯଦି ଉଦ୍ଦେଶ୍ୟ ଥାଇପାରେ ଜଣା ନାହିଁ, କିନ୍ତୁ ଏଟା ବିଲକୁଲ ବି ଠିକ କଥା କରିନାହାନ୍ତି ସିଏ।
ତ ଆପଣ କହିବା କଥା ମ୍ୟାଡାମ ଯେ ପୂର୍ବରୁ ମଧ୍ୟ ଏମିତି ଅନେକ ସେଲିବ୍ରିଟି ବିବାଦ ଘରକୁ ଆସିଛନ୍ତି, ହୁଏତ ଇଏ ଗୋଟେ ଲୋକପ୍ରିୟତା ଅର୍ଜନ କରିବାକୁ ବା ଗୋଟେ କିଛି ଚର୍ଚ୍ଚିତ ହେବା ପାଇଁ ଇଏ ଗୋଟେ ଷ୍ଟେପ୍ ହୋଇଥାଇପାରେ କି?
ନିଶ୍ଚୟ ହେଇପାରେ। ଏଇଟା ବି ଥିବ ଟିକେ ସେ ଲାଇମ ଲାଇଟ କୁ ଆସିବେ, ତାଙ୍କୁ ଏଇ ବିଷୟରେ ତାଙ୍କ ୱେବ ସିରିଜ ପ୍ରମୋ ବି ଏଥିରେ ହେଇଯାଇପାରେ, ଏମିତି ବି ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସବିତା ପଟ୍ଟନାୟକ ଥିଲେ ଆମ ସହିତ, ସମାଜସେବୀ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଶ୍ୱେତା ତିୱାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଆଇପିସି 295A ଧାରାରେ ଏବଂ ତାଙ୍କୁ ତୀବ୍ର ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡୁଛି। ଯେଉଁ ଆପତ୍ତିଜନକ ମନ୍ତବ୍ୟ ସେ ଦେଇଛନ୍ତି ନିଜର ଅନ୍ତର୍ବସ୍ତ୍ର ଏବଂ ଭଗବାନଙ୍କୁ ନେଇ ଏକ ଇଭେଣ୍ଟରେ ସେଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ଏହାପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି।